ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ନୂଆ ସରକାରଙ୍କର ଶପଥ ସମାରୋହ କଥା ଉଠେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଶପଥ ଗ୍ରହଣ ସମାରୋହରେ ବିଜେପି ମନ୍ତ୍ରୀ ଭାବେ ସଠିକ୍ ପଢ଼ିପାରୁନଥିଲେ। କେବଳ ଏତିକି ନୁହେଁ, ପରବର୍ତ୍ତୀ ସମୟରେ ମନ୍ତ୍ରୀମାନେ ମଧ୍ୟ ସଠିକ୍ ଭାବେ ଓଡ଼ିଆ କହିପାରୁନାହାନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କଡ଼ା ସମାଲୋଚନା କରିବାକୁ ପଛେଇ ନାହାନ୍ତି ବିଜେଡ଼ିର ନେତା। ମୁଖ୍ୟମନ୍ତ୍ରୀ ସଠିକ୍ ଓଡ଼ିଆ, ହିନ୍ଦୀ କିମ୍ବା ଇଂରାଜୀ କଥାରେ ହୋଇପାରୁନାହାନ୍ତି। ରାଜସ୍ୱ ମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି ବିରୋଧୀ। ବିଜେଡ଼ିର ଅଭିଯୋଗର ଜୋରଦାର କାଉଣ୍ଟର କରିଛି ଭାରତୀୟ ଜନତା ପାର୍ଟି। ଦଳ କହିଛି, 25 ବର୍ଷ ଧରି ଓଡ଼ିଆ ଅସ୍ମିତାର ଧଜିଆ ଉଡ଼ାଇଛନ୍ତି ନବୀନ ବାବୁ। ନା ନିଜେ ଓଡ଼ିଆ ଶିଖିଲେ ନା ବୁଝିଲେ। କେନ୍ଦ୍ରରେ ରାହୁଲ ଗାନ୍ଧୀଙ୍କୁ ଅନୁସରଣ କରିବା ଛଡ଼ା ଆଉ କିଛି ଶିଖିନାହାନ୍ତି।
ବାରମ୍ବାର ଓଡ଼ିଆ ଅସ୍ମିତାର କଥା କହିକିରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ଏବଂ ଯେଉଁଭଳି ଭାବରେ ନିର୍ବାଚନ ପୂର୍ବରୁ ଓଡ଼ିଆ ଅସ୍ମିତାର କଥା ଉଠେଇକି ଏତେ ବଡ଼ ହାଇପ୍ କରାହେଲା, ସେଥିରୁ ମନେ ହେଲା ବୋଧେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲେ ଓଡ଼ିଆ ଅସ୍ମିତାଟାକୁ ପୁରା ନେଇକିରି ଚନ୍ଦ୍ର ଉପରେ ରଖିଦେବ। କିନ୍ତୁ ଏବେ ଗୋଟେ ପରେ ଗୋଟେ ଘଟଣା ଯେଉଁଭଳି ଭାବରେ ଘଟୁଛି, ସେଥିରୁ ଜଣାପଡ଼ୁଛି ଯେ ଏମାନେ ଓଡ଼ିଆ ଅସ୍ମିତାକୁ ରକ୍ଷା କରିବାକୁ ନୁହେଁ, ବରଂ ଓଡ଼ିଆ ଅସ୍ମିତାକୁ ବିଶ୍ୱ ଦରବାରରେ ନିଲାମ କରିବାକୁ ଆସିଛନ୍ତି, ବେଜିତ କରିବା ପାଇଁ ଆସିଛନ୍ତି। ପ୍ରଥମରୁ ଯେଉଁଦିନ ଏ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କଲା, ସେ ଶପଥ ପାଠ ବି ଠିକ୍ ଭାବରେ ତାଙ୍କର ଉପମୁଖ୍ୟମନ୍ତ୍ରୀ ଆଉ ଅନ୍ୟ ମନ୍ତ୍ରୀମାନେ ନେଇପାରିଲେ ନାହିଁ।
ବିଜୁ ଜନତା ଦଳର ମୁଖିଆ ତାଙ୍କର 25 ବର୍ଷ ଓଡ଼ିଶା ଶାସନ ଦାୟିତ୍ୱରେ ଥିଲେ। ଓଡ଼ିଆ ଶିଖିଲେ ନାହିଁ, ଓଡ଼ିଆ ବୁଝିଲେ ନାହିଁ, ଓଡ଼ିଆ ପଢ଼ିଲେ ନାହିଁ, ଓଡ଼ିଆଙ୍କୁ ବୁଝିଲେ ନାହିଁ ଟୋଟାଲି। ଏବଂ ସବୁବେଳେ ତାଙ୍କର ନେତା ନବୀନ ବାବୁ ନିଜେ ଏବଂ ତାଙ୍କର ଆଉ ଦଳର ଅନ୍ୟ ନେତାମାନେ ଖଣ୍ଡି ଓଡ଼ିଆ ଏବଂ କଦର୍ଥ ଓଡ଼ିଆ କହିକିରି ଓଡ଼ିଆଙ୍କ ଉପହାସ କଲେ, ଓଡ଼ିଆଙ୍କୁ ଉପହାସ କଲେ। ଆଜି ଯେତେବେଳେ ଶୁଦ୍ଧ ଓଡ଼ିଆ କୁହାଯାଉଛି ଏବଂ ଓଡ଼ିଆ ବୁଝିପାରୁଛନ୍ତି, ସେତେବେଳେ ଶୁଦ୍ଧ ଓଡ଼ିଆ ତାଙ୍କୁ ଶୁଭୁନାହିଁ ବା ଶୁଦ୍ଧ ଓଡ଼ିଆ ତାଙ୍କୁ ଭଲ ଲାଗୁନାହିଁ, ଯେଉଁଥିପାଇଁ ସେ ସମାଲୋଚନା କରୁଛନ୍ତି।